ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ତ ଛୁଆମାନେ ଏବେ ସ୍କୁଲ ଯାଇସାରିଲେଣି। ରାସ୍ତାରେ ବର୍ତ୍ତମାନ ମୁଁ ଆସିଲା ବେଳେ ଦେଖିଲି ବହୁତ କୁହୁଡ଼ି ହେଇଛି, ଥଣ୍ଡା ବି ଟିକେ ଅଛି। ତ ରାସ୍ତାରେ ହିଁ ମୁଁ ଆଉ ମାନେ କଣ୍ଟ୍ରୋଲ କରିପାରିଲିନି, ଜଣଙ୍କୁ ଫୋନ୍ କଲି, ଚା ଟିକେ କର, ମୁଁ ଯାଇକି ପହଞ୍ଚି ପିଇବା। ଫାଇନାଲି ଚା ବି ହେଇକି ଅଛି। ଚା ପିଇ ସାରିଲା ପରେ 2 ଦିନ ହେଲାଣି ଜୁନୁ କହୁଛି ଯେ ପରିବା ଟିକେ ନେଇକି ଆସ, ପରିବା ଟିକେ ନେଇକି ଆସ। ମୋତେ ଟାଇମ୍ ହେଉନି, ମୁଁ ଟିକେ ପରିବା ବି ଆଣିପାରୁନି। ତ ମୁଁ ଭାବିଛି ଚା ପିଇ ସାରିଲା ପରେ ଯିବି, ଟିକେ ପରିବା ଆଣିବି। ପରିବା ଆଣି ସାରିଲା ପରେ ପୁଣି ମୁଁ ଗାଧେଇବି, ଅଫିସ୍ ବାହାରିବି। ତ ଫ୍ରେଣ୍ଡସ୍, ଏବେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ଛୁଆଙ୍କର ଫାଇନାଲ୍ ଏକ୍ଜାମ୍ ଆସିଗଲାଣି। ଫେବୃଆରୀ 13-14 ଆଡ଼କୁ ଫାଇନାଲ୍ ଏକ୍ଜାମ୍ ଦୁଇ ଜଣଙ୍କର ଷ୍ଟାର୍ଟ ହେଇଯିବ। ତ ତାଙ୍କ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତଥାପି ଆପଣଙ୍କୁ ଚେଷ୍ଟା କରିବି, ଆପଣମାନଙ୍କ ପାଇଁ ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଇଁ ଆଣିବି। ଜୁନୁ ଆଜି ବନେଇଛି ଆଳୁ ପରଠା। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଆଳୁ ପରଠା, ୟମି।
ମଜା ଅଲଗା।
ଆଉ ଖାଇବାର ମଜା ଅଲଗା। ତା ସହିତ ମେୟୋନିଜ୍ ସସ୍, ନହେଲେ ଆଉ ଟିକେ ଚଟଣି କ'ଣ ହେବ। ଛୁଆ ତ ଚଟଣି ଖାଆନ୍ତିନି, ରାଗ ହୁଏ ବୋଲି ଚଟଣି ଖାଆନ୍ତିନି। କ'ଣ ଗୋଟେ ଚିନ୍ତା କରୁଛୁ, କ'ଣ ଗୋଟେ ଚଟଣି କଲେ ସକାଳ ବ୍ରେକଫାଷ୍ଟଟା ମସ୍ତ ହେଲେ ଦିନଟା ଭଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ପରିବା ପାଇଁ। ପରିବା ଟିକେ ନେଇକି ଆସେ। ପରିବା ନେଇକି ଆସିଲେ ଦେଖିବା ପରିବା କ'ଣ କ'ଣ ପରିବା ଆସେ ଦେଖିବା, ଆଉ ତା ସହିତ ଗରମ ଗରମ ପରଟାର ମଜା ବି ଉଠେଇବା। ଆଉ ଜୁନୁ, ଚଟଣିଟା କ'ଣ ହେବ?
ଚଟଣି ଟିକେ ରାଗ ଚଟଣି ବନେଇବା। ଆଳୁ ପରଟା ସହିତ ଟିକେ ରାଗ ଚଟଣି ଭଲ ଲାଗେ।
ରାଗ ଚଟଣିଟା ଦରକାର, ରାଗ ହେଲେ ବାଗ ବି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ପରିବା ନେଇକି ଆସିବା, ପୁଣି ପରଟାର ମଜା ନେବା।
ପରିବା ମୁଁ ଯାହା କହିଛି ସେଇଆ ଆଣିବ।
କ'ଣ ପରିବା ଅଛି?
ପରିବା ଆଣିବ ଫୁଲକୋବି, ଗ୍ରୀନ୍ ମଟର, ଗାଜର, ବିଟ୍। ଆଉ କ'ଣ ଦେଖିକି ଆଣିବ।
ହଁ, ନେଇ ଆସିବି, ନେଇ ଆସିବି।
ମୋର ଆଗ ଗାଜର।
ନାଇଁ, ତମର ଫେଭରାଇଟଟା ବି ଆଣିବି ନା।
ହଁ, କ୍ୟାପ୍ସିକମ୍।
ସାରୁ ହେଲା।
କ୍ୟାପ୍ସିକମ୍।
ଆଉ କ'ଣ ଥିଲା ଫେଭରାଇଟ୍?
ମୋର ସାରୁ ଫେଭରାଇଟ୍। ଆଉ ହଁ, ଧନିଆ ପତ୍ର ଟିକେ ଆଣିବ।
ଧନିଆ ପତ୍ର ଟିକେ ଆସିବ, କଞ୍ଚା ଲଙ୍କା ଟିକେ ଆସିବ।
ମୁଁ କେତେ ଥର କହିଲିଣି ଟିକେ କଞ୍ଚା ଲଙ୍କା ଆଣିବ, ଆଚାର ବନେଇବି।
ଆଚାର ବନେଇବା ପାଇଁ? ଆଚ୍ଛା ହଉ, ନାଇଁ, କଞ୍ଚା ଲଙ୍କା ମୁଁ ଆଣିବି। ହଉ, ଠିକ୍ ଅଛି, କଞ୍ଚା ଲଙ୍କା ଟିକେ ଆଜି ଦେଖିବା, ଚେଷ୍ଟା କରିବି କଞ୍ଚା ଲଙ୍କା ଟିକେ ଆଣିବା ପାଇଁ। ଆଉ ଫେଭରାଇଟ୍ ଇଏ ଗୋଟେ ଆମେ ଜାଣିଛେ, ଏତେ ଦିନ ଆମେ ଆଉ ଗୋଟେ ଫ୍ୟାମିଲି ଭିତରେ ରହିଲେ ଆମେ ଆଉ ଜାଣିନୁ। ଫେଭରାଇଟ୍ ହେଉଛି ସାରୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଆଉ ତ ଅନ୍ୟାନ୍ୟ ଚକଟା ଚକଟି ଜିନିଷ, ବାଇଗଣ ଟିକେ ଆସିବ ପୋଡ଼ା ହେଇକି, ଟମାଟୋ ବଡ଼ି କେତେବେଳେ ଟିକେ ଚକଟା ହେଉଛି।
ଚକଟା।
ଏଇ ତ ଜିନିଷ ଆସିବ ଆଉ କ'ଣ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଚାଲିଲି ପରିବା ପାଇଁ, ପରିବା ନେଇକି ଆସେ, କଥା ହେବା।
ପରିବା ନେଇ ଆସିଗଲେ। କେତେ ସାରା ପରିବା ନେଇ ଆସିଛ।
ଦେଖିବା ଆମର ଝୁନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଝୁନୁ, କ'ଣ ଆଉ ଟିକେ ଚା ହଉ?
ଚା ପିଇବ? କେତେ ଚା ପିଉଛ? ଚା ପିଇବ?
ଆଉ ଟିକେ ହଉ, ୱେଦରଟା ଯେମିତି ହେଇଛି।
ମୁଁ ଦେଖୁଥିଲି କ'ଣ ପରିବା ଆଣିଛ।
ପରିବା ଫାଇନାଲି ଆସିଗଲା। ହଁ, ଏଟା ପାଲଙ୍ଗଟା ତ ଏ କରେଣ୍ଟ ନାହିଁ, ନାଇଁ ହଁ।
ହାଟଟା ଉଠେଇ ଆଣିଛ ନା? ନାଇଁ, କରେଣ୍ଟ।
ତ ଫ୍ରେଣ୍ଡସ୍, ଆଜି କ'ଣ ରିପେୟାରିଂ କାମ ଚାଲିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ସେଥିପାଇଁ 10ଟାରୁ କରେଣ୍ଟ କାଟି ଦେଇଛି, କରେଣ୍ଟ ବି ନାହିଁ। ତେଣୁ ଦେଖନ୍ତୁ ଆସିଲା ଓ
ଏ ଲେମ୍ବୁ ଆଣିଛ କ'ଣ ପାଇଁ କହିଲ?
କୋବିଟା କେମିତି ହେଇଛି? ଗାଜର ଫ୍ରେଶ୍ ଅଛି।
ଲେମ୍ବୁ ଆଣିଛ ସକାଳୁ।
ଆଜି ଟିକେ ଭଲ ପରିବା ମିଳିଲା କିନ୍ତୁ। ଧନିଆ ପତ୍ର, ପାଲଙ୍ଗ, ବାଇଗଣ।
ସକାଳୁ ଆଉ ଚାହା ପିଇବନି। ଏ ଲେମ୍ବୁରେ ଲେମ୍ବୁ ପାଣି ପିଇବ।
ବର୍ତ୍ତମାନ ଫାଇନାଲି ପରିବା ସବୁ ଆସିଗଲା। କଞ୍ଚା ଲଙ୍କା ଟିକେ ଦେଖ, ଆଚାର କେମିତି ହବ।
ଆଣିଛ ନା କଞ୍ଚା ଲଙ୍କା? ମନ ପସନ୍ଦ କଞ୍ଚା ଲଙ୍କା ଆଣିଛ।
କଞ୍ଚା ଲଙ୍କା ଭଲ ଅଛି।
ଏ ରାଗ ନୁହେଁ ତ?
ରାଗ ନାହିଁ ପୁରା।
ରାଗ ନାହିଁ ତ?
ସେ ମନେ କହିକି ଆଣିଛି, କହିଲେ ଆଚାର ପାଇଁ ହେଲା। କହିଲା ହଁ, ଠିକ୍ ଅଛି, ବଢ଼ିଆ ଆଚାର। ସାଇଜ୍ ଗୋଟେ ଦେଖଉନୁ।
ରାଗ ସିନା ତମେ ଖାଇଦବ, ମୁଁ ଖାଇପାରିବିନି।
Excellent size. ସାଇଜ୍ ଦେଖ, ବଢ଼ିଆ ସାଇଜ୍ ହେଇନି?
ବଢ଼ିଆ କଞ୍ଚା ଲଙ୍କା ହେଇଛି।
ହଁ।
ବଢ଼ିଆ।
ଆଚାର ପାଇଁ ବହୁତ ବଢ଼ିଆ ହେଇଛି ହେଲା। ଏସବୁ ଇଏ ଅଛି। ବନ୍ଧା, ତମେ ବନ୍ଧା ପାଇଁ କହିଥିଲ, ବନ୍ଧାଟା ପଳେଇ ଆସିଛି, ଟମାଟୋ ବି ପଳେଇ ଆସିଛି, ଗୋଟେ ବାଇଗଣ, ତମର ସବୁ ଫେଭରେଟ୍।
ପାଲଙ୍ଗରେ ପନିର କ୍ଷୀର ବାଲା କହିବା ପନିର ଦେଇଦେବ, ପାଲଙ୍ଗ ପନିର କରିଦେବା।
ପାଲଙ୍ଗ ପନିର।
ଯାଉ, ଏଇ ଯୋଉ କଡ଼ି ପତାଟା ଆଣିଛ, ଖୋଜୁଥିଲି ମୁଁ, କହିନଥିଲି ତମକୁ।
କଡ଼ି ପତ୍ର ମୁଁ ସବୁ ମନେ କରି ସବୁ ନେଇକି ଆସିଛି, ମୁଁ ଜାଣିନି।
ଜାଣିଛ, ସେଥିପାଇଁ ନେଇ ଆସିଲ। ମୁଁ କହିବା ପୂର୍ବରୁ ନେଇ ଆସ ତମେ।
ହଁ, ହେଲା।
ସେଥିପାଇଁ କହିଲିନି ଆଉ।
ଆଚ୍ଛା ହଉ, କାଲି ସକାଳେ ଟିକେ ଭେଜ୍ ରୋଲ୍ ହଉ।
Veg roll.
ହଁ, ଆଜି ଆଳୁ ପରଟାର, ମାନେ ଆଳୁ ପରଟାର ମଜା, ତାପରେ କାଲି ଭେଜ୍ ରୋଲ୍ର ମଜା। ଏମିତି ଖାଇବାକୁ ଦେଇ ଦେଇ ପେଟ ବଢ଼ିଗଲାଣି ଆଉ।
ଗ୍ରୀନ୍ ମଟର ଟିକେ।
ଗ୍ରୀନ୍ ମଟର ଟିକେ।
ଗ୍ରୀନ୍ ମଟରଟା ଭଲ ଲାଗେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କରେଣ୍ଟ ନାହିଁ।
ଲେମ୍ବୁ ଆଣିଛ, କିନ୍ତୁ ସକାଳୁ ଲେମ୍ବୁ ପାଣି ପିଇବ।
ଲେମ୍ବୁ ପାଇଁ ଆଣିଲି ଅଧ କିଲୋ ଲେମ୍ବୁ ଟିକେ ଅଛି ବି ଅଛି।
ଲେମ୍ବୁ ପାଣି ପିଇବା, ଆଉ ଚା ପିଇବ।
ପରିବା ତ ଆସିଗଲା, ସବୁ ରେଡ଼ି ହେଇଗଲା ହେଲା। ପରିବା ବର୍ତ୍ତମାନ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଆସିଗଲା। ବର୍ତ୍ତମାନ ଆଜି ଚଟଣି ଟିକେ ବନାଅ, ସେ ପରଟାଟା ଆଜି ଟିକେ ଖିଆ ହେବ।
ତମେ ଯାଅ ଗାଧେଇକି ଆସ। ମୁଁ ଏଗୁଡ଼ା ଟିକେ ଟାଇମ୍ ଲାଗିବ, ମୁଁ ଏଗୁଡ଼ା ସବୁ ରଖିଦିଏ। ରଖିଦେଇ ସାରିଲା ପରେ ଯାଇକି ପରଟା ବନେଇଦେବି ଗରମ ଗରମ, ଖାଇବ।
ଆଚ୍ଛା, ହଉ, ପରଟା ବନେଇବ ତ?
ତମେ ଗାଧୋଇବା ଭିତରେ ମୋର ହେଇଯାଇଥିବ।
ସେଥିପାଇଁ କାହିଁ କହନ୍ତି ଶୀତ ଦିନ ପରିବା, ହଁ।
ଶୀତ ଦିନ ଭେରାଇଟି ପରିବା ମିଳେ।
ଭାଇ। ଭେରାଇଟି ପରିବା ମିଳେ। ଆଜି ଟିକେ ଭେଣ୍ଡି ଟିକେ ଦେଖିଲି, ହଁ, ଟିକେ ଭଲ ଲାଗିଲା। ମୁଁ କହିଲି ନାଇଁ, ଭେଣ୍ଡି ଟିକେ ନେଇଯିବା। ଆଚ୍ଛା, ଏ କଞ୍ଚା ଲଙ୍କା ଆଚାରଟା କେବେ ହେବ?
ଏଇଟା କାଲି କରିବି।
ହଁ।
କାଲି।
କାଲି ଷ୍ଟାର୍ଟ କରିବ? ରେସିପିଟା କିଛି ପକେଇବ?
ରେସିପି ଦେଖିବା।
ଟମାଟୋ କ'ଣ କରୁଛନ୍ତି? ଏତେ ଗ୍ଲେଜ୍ ଦେଖାଯାଉଛି, ମୁଁ ଜାଣିପାରୁନି ଏଇଟା।
କଲର୍।
କଲର୍ ନା? ହଉ ଚାଲ, ଠିକ୍ ଅଛି, ମୁଁ ଟିକେ ଗାଧେଇକି ଅଛି ଶୁଣୁ, ହେଲା ତାର ଟିକେ। ହଁ।
ଠିକ୍ ଅଛି। ତମେ ଗାଧୋଇବା ଭିତରେ ମୋର ସବୁ ସରିଯାଇଥିବ।
ପରଟା ଟିକେ ବନେଇବ। ସରିଯାଇଥିବ ତ? ପରଟାଟା ବନେଇବ, ଟିକେ ଚଟଣି ସହିତ ଖାଇବା, ହେଲା? ଚାଲ।
ରାଗ ଚଟଣି ବନେଇବ।
ରାଗ ଚଟଣି ହେଲା।
ହଉ। ପରଟା ଟେଷ୍ଟ କେମିତି ଅଛି?
ଏଇଟା ଚଟଣି ଟିକେ ଦେଖ ଏଇ ଚଟଣି ମୁଁ କହିଥିଲି, ଯାହା ହଉ ଫାଇନାଲି ଦେଖନ୍ତୁ, ବାহ, ମସ୍ତ ଅଛି। ୱେଦରକୁ ଏ ଯେଉଁ ଗରମ ଗରମ ପରଟାକୁ ଏ ଯେଉଁ ରାଗ ଚଟଣି ମସ୍ତ ଅଛି।
Thank you. ଚୁଚୁ, କାହାକୁ ଡାକୁଛୁ? ବୁଲ କାଇଁ? ଏଟା କାଉ। ରହିଥା, ତାକୁ ଖାଇବାକୁ ଦେବା। ସାଇକେଲ ଧରି ଯିବୁ? ଯିବୁ, ଚାଲି ଯିବା। ଚାଲୁ, ଆମେ ଆଦିକି ଆଣିବା ପାଇଁ ଟାଇମ୍ ହେଇଗଲାଣି। ଚାଲ, ସାଇକେଲ ରଖି, ସାଇକେଲ ରଖି ଯିବା, ସାଇକେଲ ରଖିବା।
ଦେଖନ୍ତୁ, ମାମା ବି ତାଲା ପକଉଛି। ଦେଖନ୍ତୁ, ଆମେ ଭାଇକୁ ଆଣିବାକୁ ଯାଉଛୁ ବର୍ତ୍ତମାନ।
ଯିବୁ ଭାଇକି ଆଣିବାକୁ?
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ବର୍ତ୍ତମାନ ଭାଇକୁ ଆଣିବାକୁ। ମାମା ରେଡ଼ି ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ।
ଚୁଚୁ ଚାଲୁଛି କେମିତି? କୋଉଠି ଯାଉଛୁ? ହେ, ଫୋପାଡ଼ି ତାକୁ।
ଫାଟିଲା।
ଚାଲ, ଗୋଡ଼ କଣ ହଉନି? ଚୁଚୁ, ସେଇଟା କ'ଣ? ସ୍କୁଲ ଗଲାବେଳେ ସବୁବେଳେ କହିବ, ମୋତେ ଚିପ୍ସ ଚକୋଲେଟ୍ ଦିଅ। ଭାଇ ପାଇଁ ଗୋଟେ ରଖିବୁ।
ଗାଇସ୍, ଭାଇ ଏବେ ଯାଇଛି ଚିପ୍ସ ଆଣିବାକୁ। ଦେଖନ୍ତୁ, ଚିପ୍ସ ଆଣିଛି। ଓ ଦେଖନ୍ତୁ, ଏଇ ଦୋକାନରେ।
ତାର ଚିପ୍ସ ସବୁ ଖାଇଦେଲୁ?
ହଁ।
ତା ପାଇଁ ରଖିଲୁ, ସେ ନେଇକି ଆସିବ।
ସରି ଓ।
ଫ୍ରେଣ୍ଡ, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ମାମା ଘରୁ ପଛ ଚାଲି ଚାଲି ଆସୁଛନ୍ତି, ଦେଖିପାରୁଥିବେ। ମାମା, ଆସୁନୁ। ତ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚିଗଲି। ବହୁତ ଟାୟାର୍ଡ଼ ବି ହେଇଯାଇଛି। ଟିକେ ରେଷ୍ଟ ନେଇ ଆଜି ମୁଁ ଗୁଡ଼ି ଉଡ଼େଇବାକୁ ଯିବି, ତାହେଲେ ଦେଖିବି।
ବାବାଙ୍କୁ ବାବା, ମୁଁ ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦେଲି, ମୋତେ ଟିକେ ସାଇକେଲ ଚଲେଇବାକୁ ନିଅ।
ମୁଁ ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦେଲି। ମୁଁ ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦେଲି। ଟିକେ ଚାହିଁତ ମୋତେ ସାଇକେଲ ଚଲେଇ।
ଓହୋ, ଆଚ୍ଛା, ହୋମୱାର୍କ କମ୍ପ୍ଲିଟ୍। ଆଚ୍ଛା, ହଉ।
କାଲି ତାର ଇଂଲିଶ ଟେଷ୍ଟ ଅଛି।
ହୁଁ।